କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ରୂପା ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ରୂପା ଅଳଙ୍କାର ଜବତ କରିବା ସହ ଜଣେ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି ବାଲିଗୁଡା ପୋଲିସ। କିଛିଦିନ ପୂର୍ବରୁ, ଅର୍ଥାତ୍ ଗତ ମେ ମାସ 24 ତାରିଖ ସକାଳ ପ୍ରାୟ 10ଟା 5 ମିନିଟ୍ ସମୟରେ ବାଲିଗୁଡା ପାଟଖଣ୍ଟା ସାହିରୁ ଦୁଇଟି ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ରୂପା ବ୍ୟବସାୟୀ ସନ୍ନ୍ୟାସୀ ନାୟକଙ୍କଠାରୁ ଝାମ୍ପି ନେଇଥିଲେ ରୂପା ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଘଟଣା ପରେ ବ୍ୟବସାୟୀ ସନ୍ନ୍ୟାସୀ ନାୟକ ବାଲିଗୁଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ବାଲିଗୁଡା ଥାନା କେସ୍ ନମ୍ବର 120/2024ରେ ଏକ ମାମଲା ରୁଜୁ କରି ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡା ପୁଲିସ। ବାଲିଗୁଡା ଏସ୍ଡିପିଓ ରାହୁଲ ଗୋଏଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଗୁଡା ଥାନା ଅଧିକାରୀ ସୁଶାନ୍ତ ସାହୁ ଓ ନୂଆଗାଁ ଥାନା ଅଧିକାରୀ ପି ସ୍ୱରୂପ କିଷାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ର ମିଳିତ ଉଦ୍ୟମରେ ଛାନଭିନ୍ କରି ଡକାୟତ କରିଥିବା ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଡକାୟତି କରିଥିବା ଯୁବକମାନଙ୍କ ଘର ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମରାଠୀ ସାହିର ହୋଇଥିବା ବେଳେ ଚୋରି ରୂପା ଅଳଙ୍କାର ସହ ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏନେଇ ଅଧିକ ଛାନଭିନ୍ ଜାରି ରହିଛି। ଖୁବ୍ ଶୀଘ୍ର ଗ୍ୟାଙ୍ଗ ଅନ୍ୟ ସହଯୋଗୀ ଗିରଫ ହେବ ବୋଲି କହିଛନ୍ତି ବାଲିଗୁଡା ଏସ୍ଡିପିଓ ରାହୁଲ ଗୋଏଲ। ଅନ୍ୟପଟେ ଜବତ କରିଥିବା ରୂପା ଅଳଙ୍କାରକୁ ବ୍ୟବସାୟୀ ସନ୍ନ୍ୟାସୀ ନାୟକଙ୍କୁ ହସ୍ତାନ୍ତର କରିଛି ବାଲିଗୁଡା ପୋଲିସ।
କ'ଣ କହିବେ ସାର୍, ଆଜି ବହୁତ ବଡ଼ ସଫଳତା ମିଳିଛି ଯେଉଁ ଆପଣଙ୍କର ଯେଉଁ ବାଲିଗୁଡ଼ାରୁ ଏଇଟା ଗୋଟେ ଚୋର ଯେଉଁ ଚୋରି ହେଇଥିଲା, ତାପରେ କ'ଣ କହିବେ ସାର୍ ଆଜି?
ଯେମିତିକି ଆପଣମାନଙ୍କୁ ଜଣାଅଛି, 24 ମେରେ ବାଲିଗୁଡ଼ାରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା 120/24, ଯାହାକି ଆମେ ରୂପା ଚୋରି କେସ୍ ହିସାବରେ ଜାଣୁ। ପାଟଖଣ୍ଡା ମନ୍ଦିର ପାଖରୁ ଦିନ ଦହାଡ଼େ ଗୋଟେ ବାଇକ୍ରେ ସବାର ଦୁଇଟା ଲୋକ ଆମର ରୂପା ଚୋରି କରିକି ପଳେଇ ଯାଇଥିଲେ ଗୋଟେ ବ୍ୟାଗ୍ରୁ ଆମର ଗୋଟେ ରୂପା ବେପାରୀରୁ ନେଇକି। ଆଜି ଆମକୁ ସେଥିରେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଆକ୍ୟୁଜଟା ଆରେଷ୍ଟ ହେଇଛି ଆଉ ତା ସହିତ ଆମର ରୂପା ବି ଜବତ ହେଇଛି।
ସାର୍, ଏକୁଜ ସହିତ ଆଉ କେତେ ଜଣ ସାମିଲ ଥିବା ଜଣାପଡ଼ୁଛି ସାର୍?
ବର୍ଷେ ଭିତରେ ଦୁଇଟି ରୂପା ଚୋରି ହେଇଛି ତ ସାର୍, କୋଉଟା ଘଟଣା ପ୍ରଥମ କି ସେକେଣ୍ଡଟା ଏଇଟା ଆପଣ ଧରିଛନ୍ତି?
ଆମର 24 ମେରେ ଯେଉଁଟା ରେଜିଷ୍ଟର ହେଇଥିଲା କେସ୍ 120/24।
ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ କେଉଁ ଏରିଆର?
ଆମକୁ ଯାହା ଜଣାପଡ଼ୁଛି, ସେମାନେ ଆସ୍କା ଏରିଆରେ ଅଛନ୍ତି। ଏମାନଙ୍କର ହ୍ୟାବିଚୁଆଲ ପ୍ରାକ୍ଟିସଟା ହେଇଯାଇଛି ରୂପା ଚୋରି, ରୂପା ସୁନା ଚୋରି କରିବା। ଆଉ ଆମ ଟିମ୍ ତାଙ୍କ ଖୋଜାଖୋଜିରେ ଲାଗିଛି। ସେମାନେ ଆଇଡେଣ୍ଟିଫାଏ ବି ହେଇଯାଇଛନ୍ତି ଆଉ ଆମେ ତାଙ୍କୁ ଜଲ୍ଦି ଧରି ପକାଇବୁ।
ସାର୍, ଏ ଯେଉଁ ଚୋରି ହେଇ ଯେଉଁ ଧରା ପଡ଼ିଲା ସାର୍, ଏ କେଉଁ ଗାଁର ଲୋକଟା?
ଇଏମାନେ ହେଉଛନ୍ତି ଆସ୍କା ଥାନା ଜୁରିସଡିକ୍ସନ ଏରିଆର।
ସାର୍, ପୂର୍ବରୁ ଗୋଟେ ସାର୍ ସୁନା ଚୋରି ହେଇଥିଲା, ତା ଉପରେ କ'ଣ ତଲାସି ମିଳୁଛି କି?
ଯେମିତିକି ଆପଣମାନେ ଜାଣୁଛନ୍ତି ଯେଉଁ କାହିଁକି ଆମର ଏଥିରେ ସ୍ୱିଫ୍ଟ ଆକ୍ସନ୍ ହେଇଥିଲା। ଇଲେକ୍ସନ୍ ଚାଲିବା ସମୟରେ ଆମର ଥାନା ଆଇସି ଆଉ କେ ନୂଆଗାଁ ଆଇସି ମିଶିକି ଟିମ୍ ଗଠନ କରିକି ୟା ଉପରେ ସ୍ୱିଫ୍ଟ ଆକ୍ସନ୍ ନେଇଥିଲେ। ଆମର ଏଥିରେ ସଫଳତା ମିଳିଥିଲା। ଆଉ କାହିଁକି ସେଇ କେସ୍ଟାରେ ଆମର ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ଲିଡ୍ସ ଆସୁଛି, ତାକୁ ଆମେ ଫଲୋ କରୁଛୁ।